ପ୍ରତିବର୍ଷ ଦଶହରା ବେଳକୁ ଶୀତର ହାଲକା ଛୁଆଁ ବାଜିଥାଏ। କିନ୍ତୁ ଏଥର ଦଶହରା ଯାଇ କାଳୀପୂଜା ମଧ୍ୟ ଗଲାଣି, ତଥାପି ଏପର୍ଯ୍ୟନ୍ତ ଶୀତର ଦେଖା ନାହିଁ। ଏଯାଏଁ ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହୋଇନାହିଁ। ଚଳିତ ନଭେମ୍ବର ମାସରେ ମଧ୍ୟ ଶୀତର ଖୋଜ ଖବର ମିଳୁନି। ଏପରି ଲାଗୁଛି ଯେପରି ଏବର୍ଷ ଗରମ ବିଦାୟ ନେଉନି। ଚଳିତ ନଭେମ୍ବର ମାସରେ ବି ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିଛି। ତେଣୁ ଏପରି ଅସ୍ୱାଭାବିକ ପାଣିପାଗ ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଭାରତୀୟ ପାଣିପାଗ ବିଭାଗ ନଭେମ୍ବର ମାସକୁ ନେଇ ଯେଉଁ ଆକଳନ କରିଛି, ତାହା ଚିନ୍ତାଜନକ। ଅଧିକ ବର୍ଷା ସହ ସ୍ୱାଭାବିକଠାରୁ ଅଧିକ ଗରମ ସମ୍ଭାବନା ରହିଛି। ଓଡ଼ିଶାରେ ବର୍ଷା ଯେତିକି ହେବା କଥା, ତା'ଠାରୁ ଅଧିକ ହୋଇପାରେ। ଉଭୟ ଦିନ ଏବଂ ରାତିର ତାପମାତ୍ରା ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ତେବେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିପାରେ। ଏବର୍ଷ ଅକ୍ଟୋବର ମାସରେ ସାରା ଭାରତରେ ଭୀଷଣ ଗରମ ଅନୁଭୂତ ହୋଇଥିଲା। ପାଣିପାଗ ରେକର୍ଡ କହୁଛି, 124 ବର୍ଷର ଗରମର ରେକର୍ଡ ଭାଙ୍ଗିଥିଲା ଗତ ଅକ୍ଟୋବରର ତାପମାତ୍ରା। 1924 ମସିହା ପରେ କେବେ ବି ଏପରି ଗରମ ହୋଇନଥିଲା, ଯେପରି ଚଳିତ ଥର ଅକ୍ଟୋବରରେ ହୋଇଛି। ଓଡ଼ିଶାରେ ବି ପାରଦ 37 ଡିଗ୍ରୀ ଟପିଥିଲା। ଏବେ ବିଶେଷଜ୍ଞ କହୁଛନ୍ତି, ନଭେମ୍ବର ମାସରେ ବି ଅସ୍ୱାଭାବିକ ଗରମ ହୋଇପାରେ। ତେଣୁ ଏବେ ଶୀତର ପ୍ରଭାବ ବଢ଼ିବା ନେଇ ଦ୍ୱନ୍ଦ୍ୱ ଉପୁଜୁଛି।